ମାରିବା ମୁଁ ମାରିବା ମୁଁ। କଣ ମନି ମ୍ୟାଡାମ, ମତେ ଦେଖି ଡରିଗଲ ବୋଧେ?
ତମେ ଏଠି କାହିଁକି?
କଣ ଡରିଗଲ ନା କଣ? ହଁ, ଡରିବା ତ ସ୍ୱାଭାବିକ। କଣ ମନି ମ୍ୟାଡାମ, ଆରେ ମୋ ପ୍ରେମକୁ ଭୁଲି ସେ ବାଷ୍ଟାର୍ଡ ମୋହନ ଦାସର ହାତ ଧରି ତମେ ଘରକୁ ଚାଲି ଆସିଲ। ଆଉ ଥରେ ଚିନ୍ତା କରିପାରିଛ ତମ ପ୍ରେମିକଟା କେମିତି ବଞ୍ଚିଥିବ? ଆରେ କଣ କରୁଥିବ ସିଏ? ଆରେ କଣ କଲ ତୁମେ? ଆରେ ମୋ ପ୍ରେମକୁ ଗୋଇଠା ମାରି ସେ ମୋହନ ଦାସର ହାତ ଧରି ଚାଲି ଆସିଲ। ଆରେ ଟିକେ ଚିନ୍ତା କରିପାରିବନି ତମ ପ୍ରେମିକଟା କେମିତି ବଞ୍ଚୁଛି? ଆରେ କଣ କରୁଛି? ପ୍ରତି ମୁହୂର୍ତ୍ତରେ ତମ କଥା ଭାବି ଭାବି ମୁଁ ପାଗଳ ହେଇଯାଉଛି, ମାନେ ପାଗଳ ହେଇଯାଉଛି ମୁଁ।
ଦାଦା, ତମେ ଏଠୁ ଚାଲିଯାଅ ଦାଦା। ସେ ବିଧି କଥା ଭୁଲିଯାଇ ତମେ ଏଠୁ ଚାଲିଯାଅ।
ନିଶ୍ଚୟ ଚାଲିଯିବି। ତମେ ଯେତେବେଳେ ମୋର ନ ହୋଇ ସେ ମୋହନ ଦାସର ହାତ ଧରି ଚାଲି ଆସିଲ, ଆଉ ତମ ବାହାଘରକୁ ତ ମୁଁ ଆସିପାରିନଥିଲି ନା। ଆଉ ଏବେ ଯେତେବେଳେ ନୂଆ କରି ତମ ପାଖକୁ ଆସିଛି, ଆରେ ବାହାଘର ପାଇଁ ଗୋଟେ ନୂଆ ଉପହାର ଦେବି ନା?
ଉପହାର?
ଆରେ ନିଅ, ଦେଖ ଟିକେ।
ଏସବୁ କଣ?
ତମ ନେକେଡ ବଡିର ଫଟୋ ଗୁଡା।
ଆବେ ତୁ କଣ ଏ ଫଟୋ ଗୁଡାକ ଦେଖିଲି ତୁ ମତେ ବ୍ଲାକମେଲିଂ କରି ତା ପୂର୍ବରୁ ଏ ଫଟୋ ଗୁଡାକ।
ନାଇଁ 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 ନାଇଁ, ତମେ ଭଲ ଭାବରେ ଜାଣିଛ ମୁଁ ରାକା। ଏଇ ପକାଇ ଫୁଲଟେଇ ପକା ଫୁଲଟେଇ ଛକା ମାରିବା ହଉଛି ମୋ ମାରିବା। ଫଟୋ ଗୁଡାକ କିଣିଲେ କିଛି ଲାଭ ହବନି ମ୍ୟାଡାମ। ଏଇ ଯୋଉ ମୋବାଇଲରେ ରେକର୍ଡିଂ। ଆଉ ମୁଁ ରାକା ଦାସ, ଆଉ ମୁଁ ରାକା ଦାସ, ବାପା ଜଗନ ଦାସ, ମା ସୌମ୍ୟା ଦାସ। ମୋ ସହିତ ଯିଏ ଚ୍ୟାଲେଞ୍ଜ କରିଛି ତାର କରିଛି ମୁଁ ସର୍ବନାଶ। ଶୁଣମନି, ତମେ ମୋ ସହିତ ଚ୍ୟାଲେଞ୍ଜ କରି ଆସିଲ, ଆଉ ଏବେ ମୁଁ ତମ ସହିତ ଚ୍ୟାଲେଞ୍ଜ କରୁଛି। ସୁନ୍ଦର ପିଲାଟି ଭଳି ମୋ ପ୍ରସ୍ତାବରେ ରାଜି ହେଇଯିବ, ତା ନହେଲେ ସବୁତକ ଭିଡିଓ ତମ ସ୍ୱାମୀ ପାଖକୁ ପହଞ୍ଚେଇବା ପାଇଁ ଗୋଟେ ସେକେଣ୍ଡ ଲାଗିବ।
ନାଇଁ ନାଇଁ, ତମେ ମୋର ଏତେ ବଡ ସର୍ବନାଶ କରନି। ଦେଖ, ତମେ ଯାହା କହିବ ମୁଁ ତମ କଥା ରଖିବି।
ବଟ୍ ମୋର ଗୋଟେ କଣ୍ଡିସନ। Yes, condition. ଆଉ ସେ କଣ୍ଡିସନଟା ହେଲା, ମୁଁ ଯେବେ ଚାହିଁବି, ଯୋଉ ମୁହୂର୍ତ୍ତରେ ଚାହିଁବି, ତମରି ପାଖକୁ ମୁଁ ଆସିପାରିବି। ଆଉ ସେକେଣ୍ଡ କଣ୍ଡିସନ ହେଲା, ମୁଁ ଯେବେ ଇଚ୍ଛା କରିବି ତମ ସହିତ ମୋ ଫୋନରେ କଥା ହେଇପାରିବି। କଣ ମନି ମ୍ୟାଡାମ, ମନି ମ୍ୟାଡାମ? ଆଉ ଥାର୍ଡ କଣ୍ଡିସନଟା ହେଲା, ତମରି ଘରେ ମୁଁ ଯେବେ ମନ କରିବି ତମରି ବେଡରୁମରେ ତମ ସହ ମୁଁ ଏନ୍ଜୟ କରିବି। କଣ ମନି ମ୍ୟାଡାମ, ତୁମେ ଏ କଣ୍ଡିସନରେ ରାଜି ତ? କଣ ରାଜି କି ନାହିଁ?
ଠିକ ଅଛି ଦାଦା, ମୁଁ ତମକୁ କଥା ଦଉଛି, ଆଗ ମୁଁ ତମକୁ ଯେମିତି ଭଲ ପାଉଥିଲି ଏବେ ବି ଠିକ ସେମିତି ଭଲ ପାଇବି।
ତାହେଲେ ଆଉ ଡେରି କାହିଁକି କରୁଛ? ଆରେ ଅନେକ ଦିନ ହେଲା ତମର ଦେହର ବାସ୍ନା ମୁଁ ପାଇନି, ଆଉ ତମ ଦେହର ବାସ୍ନାଟା ମତେ ଏତେ ପାଗଳ କରିଦେଇଛି, ତମ ବିନା ମୁଁ ବଞ୍ଚିବା ଅସମ୍ଭବ ହେଇଯାଉଛି। Come on. ଆରେ come on. ଆରେ come on, darling. ଆରେ ଭାବୁଛ କଣ? ଆରେ ଶୀଘ୍ର ଆସ, ତାହା ନହେଲେ ସବୁତକ ଭିଡିଓ ତମ ସ୍ୱାମୀ ପାଖରେ ପହଞ୍ଚିଯିବ।
ତମେ
ତମେ ମୋ ଘରେ ଗୋଟେ ପର ପୁରୁଷ ସହିତ, ଆରେ ଛି ଛି ଛି, ତମେ
ଆରେ କାହାକୁ ତମେ ପରପୁରୁଷ କହୁଛ? ସେ ପରା ହଉଛନ୍ତି ମୋ ଭାଇ।
ହଁ, ଭାଇ ବାବୁ, ନମସ୍କାର ଭାଇ ବାବୁ। ମୁଁ ହଉଛି ତା ମାଉସୀ ପୁଅ ଭାଇ।
କାଇଁ, ମୁଁ ତ ୟାଙ୍କୁ ଆଗରୁ କେବେ ଦେଖିନି।
ଆଗରୁ କେମିତି ଦେଖିବ? ସେ କଣ ଗାଁରେ ଥିଲେ? ସେ ବା ଦୁବାଇରେ ଥିଲେ।
ଗାଲ ଫଟେଇ ଦେବି, ଚିହ୍ନିଛୁ ନା?
କଣ ଭାଇ?
ଚୁପ୍! ଗାଲ ଫଟେଇ ଦେବି ଧରି।
ଭାଇ।
ନାଇଁ, ମୁଁ ଦୁବାଇରେ ଥିଲି।
ଆଉ?
ତୁ ମୋ ଭଉଣୀ ଟି?
ହଁ।
ନାଇଁ, ମୋ ଭଉଣୀ ଟି? ଆଉ ମୋ ଭଉଣୀ ତୁ ମିଛ କହୁଛୁ? ଭାଇ, ମୁଁ ଦୁବାଇରେ ଥିଲି, ମୁଁ ବା ହଂକଂରେ ଥିଲି।
ହଂକଂରେ ଥିଲ? ସତରେ ଭାଇ, ମୁଁ ଜାଣିନଥିଲି, ସରି ଭାଇ।
ହଁ ଭାଇ ବାବୁ, ନମସ୍କାର। କଥା କଣ କି, ତମ ବାହାଘରକୁ ମୁଁ ଆସିନଥିଲି, ସେଇଥିପାଇଁ ଆଜି କାଲି ହଂକଂରୁ ଓହ୍ଲେଇଲି ତ, ସେଇଥିପାଇଁ ଭଉଣୀ ଦେଖା କରିବାକୁ ଚାହେଁ। ହଁ ମନି, ଆସୁଛି ହେଲା, ପୁଣି ସୁବିଧା ସୁଯୋଗ ଦେଖି ଆସିବି ଆଉ।
ଭାଇ, ମୋ ଘରକୁ ଆସ।
ଫଟ ଚିହ୍ନିଛୁ ନା?
ଏବେ ଖାଇଲା ପରା।
ଖାଇବାକୁ କହୁଛୁ। ହେଇ, ମୁଁ କେବେ ଖାଇବି କହିଲୁ? ଯୋଉଦିନ ତୋ କୋଳରେ ଭଣଜା କି ଭାଣିଜି ଦେଖିବି, ସେଦିନ ମନ ପୁରେଇ ଖାଇବି। ହଁ ଭାଇ, ଗାଲ ଫାଟି ଦେଇ ଧରି ବେଶୀ ଅଝଟ ହଉଛି।
ଭାଇ ଡାକି।
ନମସ୍କାର। ହେଇ ଭେଣେଇଟା କିନ୍ତୁ ମାନିବାକୁ ପଡିବ, ପୁରା ଆଠଟା ଟୋକାଟା ହେଇଛି ଆଉ। ତୋ ଚଏସକୁ ମାନିବାକୁ ପଡିବ ଆଉ। ହେଇଠି ଭେଣେଇ ଆସୁଛି ହେଲା। ମୁଁ କୋଉଠି ରହୁଛି କହିଲ? ହଂକଂରେ। ତାପରେ ମାଉସୀ ପୁଅ ଭାଇ ମୁଁ ହେଲା। ଆସୁଛି ହେଲା, ନମସ୍କାର।
କଣ ମନି ମ୍ୟାଡାମ, ତମ ଭାଇ ଆମ ଘରକୁ ଆସି ହଠାତ୍ ଚାଲିଯିବାର ମାନେଟା କଣ?
ତମ ଭାଇକୁ କଣ ଭାବିଲ? ନାଇଁ, ମୋ ଭାଇକୁ ତମେ କଣ ଭାବିଲ? ସେ ହଂକଂରେ ରହୁଛନ୍ତି ଆଉ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି। ଆଉ ସେ ଏମିତି ବିଜି ପର୍ସନ ଯେ କାହା ପାଖରେ କୋଉଠି ବି ରହିବା ସମ୍ଭବ ନୁହଁ।
ହଉ, ଛାଡ଼ ସେ କଥା, ତମେ ଶୀଘ୍ର ରେଡି ହେଇଯାଅ, ଆମେ ଗାଁକୁ ଯିବା।
What? କଣ କହିଲ ତମେ? କାହାକୁ? କିନ୍ତୁ କାହିଁକି?
ସେ କଥା କହିବ ମୁଁ ତମକୁ ଦବାକୁ ଚାହେଁ ନା।
କୈଫିୟତ ଦେବାକୁ ପଡିବ ମିଷ୍ଟର ମୋହନ ଦାସ, କୈଫିୟତ ତମକୁ ଦେବାକୁ ପଡିବ। ତମେ ଜାଣି ରଖିବା ଉଚିତ, ଏ ମନି କୋଟିପତି ଅଲିଅଳିର ଝିଅ ଏସି କୋଠା ଘରେ ପାଦ ରଖିବା ତା ଦ୍ୱାରା ସମ୍ଭବ, ଆଉ ତମ ପାଇଁ ଗୋଟେ ଝାଟି ମାଟି କାଦୁଅ ଘରେ ପାଦ ରଖିବା ତା ଦ୍ୱାରା ସମ୍ଭବ ନୁହଁ।
ତମକୁ ଜାଣିବାକୁ ପଡିବ ମାନେ।
What?
Yes, you are brown. କାରଣ ତମେ ଜାଣିବା ଉଚିତ, ସେଇ ନଷ୍ଟି ପରିବେଶରେ ତମେ ସ୍ୱାମୀର ଜନ୍ମ, ଯେଉଁଠି ତମ ସ୍ୱାମୀର ଷଠି ଘର, ଯେଉଁ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୁଏ, ଆଉ ଯେଉଁଠି ମା ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରି ପଡେ, ସେଇ ମାଟିର ବୈକୁଣ୍ଠକୁ ତମକୁ ଯିବାକୁ ପଡିବ ମାନେ।
Oh my God! ଆରେ ବାବା, ତମେ ବୁଝୁନ କାହିଁକି? ତମ ଘରେ latrine, bathroom, AC, fridge, TV ଏସବୁ କଣ ଅଛି?
ଆରେ ମୁଁ ମାନୁଛି ଏସବୁ ଆମ ଘରେ ନାହିଁ, କିନ୍ତୁ ତମକୁ ଆଡଜଷ୍ଟ ହେଇ ଚଳିବାକୁ ପଡିବ। ତମେ ରେଡି ହେଇଯାଅ, ମୁଁ ଆସୁଛି, ଆସୁଛି ମୁଁ।
ମୋହନ, ମୋହନ।